ଦେଶରେ କେତେକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଅନେକ ଜୀବନ ଗଲାଣି। ତଥ୍ୟ ହିସାବରେ ଗତ ଅଗଷ୍ଟ ମାସରୁ ଏବେ ସୁଦ୍ଧା 24 ଥର ବିଭିନ୍ନ କୋଭିଡ ମେଡିକାଲରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ 93 ଜଣ ପ୍ରାଣ ହରାଇଛନ୍ତି। କେବଳ 2 ମାସ ଭିତରେ 59 ଜୀବନ ନେଇଛି ନିଆଁ। ହେଲେ ଓଡ଼ିଶା ସରକାରଙ୍କ ସୁପରିଚାଳନା ଯୋଗୁଁ ଏଭଳି ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ତେବେ କୋଭିଡ ମେଡିକାଲଗୁଡ଼ିକରେ କେମିତି ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ତାହା ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି। ନୟାଗଡ଼, ଯାଜପୁର, ବ୍ରହ୍ମପୁରର କୋଭିଡ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର କୋଭିଡ ମେଡିକାଲରେ ଅଗ୍ନିଶମ ଡିଜି ଏମ୍ ଅକ୍ଷୟ ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଅଗ୍ନିଶମ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗରରେ ଥିବା 6ଟି କୋଭିଡ ମେଡିକାଲରେ ସ୍ଥିତି ଅନୁଧ୍ୟାନ କରିଥିଲେ। ନିୟୋଜିତ ଅଗ୍ନିଶମ କର୍ମଚାରୀ ଏବଂ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଏହାସହ ନିୟମିତ ବ୍ୟବଧାନରେ ମକଡ୍ରିଲ୍ କରି ଅଗ୍ନି ଦୁର୍ଘଟଣା ବାବଦରେ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଅଗ୍ନିଶମ ଆଇଜି ଅସିତ ପାଣିଗ୍ରାହୀ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା କୋଭିଡ ହସ୍ପିଟାଲରେ ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା ତଦାରଖ କରିଥିଲେ।
ଆମର ଏଠି ଯେତିକି ଡେଡିକେଟେଡ୍ ହସ୍ପିଟାଲ ଅଛି, ସେଥିରେ କେମିତି ନିଆଁ ନ ଲାଗିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ସବୁ ଜାଗାରେ ଆଣିକରି ଫୋର୍ସକୁ, ଆମର ଫାୟାର ପର୍ସନାଲକୁ ଡିପ୍ଲୟ କରିଛନ୍ତି ଏବଂ ତାକୁ first aid, fire fighting instrument ଦିଆଯାଇଛି। ଯେକୌଣସି ଜାଗାରେ ଯଦି ନିଆଁ ଲାଗିବ, ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଇଣ୍ଟରଭିନ୍ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଜାଗାରେ ଆମେ ଦେଖୁଛୁ ଯେ ସେମାନେ, ଆମେ ତାଙ୍କୁ ସବୁ ଜାଗାରେ ରେକମେଣ୍ଡେସନ୍ ଦେଇଛୁ, ଆମର ଅବଜରଭେସନ୍ ଦେଇଛୁ। ତ ସେମାନଙ୍କର ଯେଉଁଠି କମି ରହିଯାଉଛି, ତାକୁ କମ୍ପ୍ଲାଏନ୍ସ କରିବା ପାଇଁ ଆମେ ଜିଲ୍ଲାପାଳ ଏବଂ CDMO ଯିଏ ଅଛନ୍ତି, ସେଇ ସ୍ତରରେ ଆମେ ବାରମ୍ବାର ସେଟାକୁ ପରସ୍ୟୁ କରୁଛୁ ଏବଂ ବହୁତ କ୍ଷେତ୍ରରେ ମଧ୍ୟ ହେଲାଣି।